ଜୟ ଜଗନ୍ନାଥ। ଆଜି ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ବଢ଼ିଆ ଭୋଗ ଦେଖେଇବି। ତା ନାଁ ହେଉଛି ଚଣ୍ଡ ମାଠପୁଳି। ଏମିତି ତ ବହୁ ରକମ ପୁଳି ଠାକୁରଙ୍କ ପାଖରେ ଦିଆ କରାଯାଏ, ଦିଆଯାଏ ଭୋଗ। ମାଠପୁଳି ବି କରାଯାଏ, ଚଣ୍ଡ ମାଠପୁଳି ବି ଦିଆଯାଏ। ଏବେ ମୁଁ ଚଣ୍ଡ ମାଠପୁଳି କରିବା ଦେଖେଇବି। ବିରି, ଚୋପାବାଲା ବିରି ଠାକୁର ପାଖରେ ଭୋଗ ଲାଗେ। ଚୋପାବାଲା ବିରି ନେଇକରି ମୁଁ 3-4 ଘଣ୍ଟା ବତୁରେଇ ଦେଇକରି, ତା ଚୋପା ଛଡ଼େଇ ଦେଇକରି, ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡ କଲି। ଦେଖନ୍ତୁ କେମିତି ଗ୍ରାଇଣ୍ଡ କରାଯାଏ। ବେଶୀ ପାଣି ଦେଇ ଗ୍ରାଇଣ୍ଡ କଲେ ଏଇଟା ଗଢ଼ି ହେବନି। ତାପରେ ତାକୁ ଭଲ ଲଗେଇକିରି ଫେଣ୍ଟି ଦିଆହେବ। ଏମିତି ଚୋପାବାଲା ବିରି ତ ଆଜିକାଲି କେହି ରଖୁନାହାନ୍ତି, ଆପଣ ଖାଲି ଧଳା ବିରିରେ ବି କରିପାରିବେ। ଦେଖନ୍ତୁ କେତେ ବଢ଼ିଆ ଟାଇପ୍ର ଫ୍ଲଫି ହେଲା। 5 ମିନିଟ୍ ଫେଣ୍ଟିଲା ପରେ ଏବେ ଚାଉଳ ଗୁଣ୍ଡ 1 ଟିସ୍ପୁନ୍ ପଡ଼ିବ, ବେଶୀ ପଡ଼ିବନି। ଦେଇକି ତାକୁ ବି ସେମିତି 2-3 ମିନିଟ୍ ଫେଣ୍ଟି ଦେବେ। ଲୁଣ ତ ସ୍ୱାଦ ଅନୁସାରେ ପଡ଼ିବ। ଅଦା କୋରା ଏଠି ମୁଁ ଦେଇଛି, ନହେଲେ ଛେଚା ବି ଦେବେ, ନହେଲେ ଗ୍ରାଇଣ୍ଡ କରି ଦେବେ। ଗୋଲମରିଚ ଟିକେ ପଡ଼ିଲା, ହେଙ୍ଗୁ ପଡ଼ିଲା। ଏତିକି ଜିନିଷ ଠାକୁରଙ୍କ ଭୋଗରେ ବ୍ୟବହାର କରାଯାଏ। ଏଇଟା କରିକି ଭଲକି ଟିକେ ମିଶାଇଦେଲି ସବୁଗୁଡ଼ାକୁ। ଏଇଟା ମିଶାଇଦେବେ, ସବୁଗୁଡ଼ା ଭଲକି ପରଫେକ୍ଟ ମିଶିଯିବ। ଲଙ୍କା ତ ଠାକୁରଙ୍କ ପାଇଁ ବ୍ୟବହାର କରାଯାଏନି, ସେଥିପାଇଁ ଗୋଲମରିଚ ବ୍ୟବହାର କରାଯାଏ। ଆଉ ଠାକୁରଙ୍କ ସବୁ ଜିନିଷ ଘିଅରେ ହୁଏ। ଏଇଟା ଟିକେ ବଡ଼ ବଡ଼ ହେବ ଆଉ ଚେପ୍ଟା ହେବ, କିନ୍ତୁ ମୋ ହାତ ପାପୁଲିରେ ବଡ଼ ବଡ଼ ହେଇପାରିଲାନି। ସେଥିପାଇଁ ଏମିତି ବଟର୍ ପେପର୍ ଆଣିକିରି ଟିକେ ତେଲ ଲଗେଇ ଦେଇକିରି ବେଶୀ ଟିକେ ବଡ଼ ନେଇକି ଆକୁ ବଡ଼ ବଡ଼ କରାହେଉଛି। ଏମିତିରେ ତ ଠାକୁରଙ୍କ ପାଖରେ ଯେଉଁ ମାଠପୁଡ଼ି ଖାଲି ଲାଗେ, ସେଇଟା ଟିକେ ଅଲଣା ହୁଏ ଆଉ ଟିକେ ବଡ଼ ବଡ଼ ସାଇଜ୍ ହୁଏ, କିନ୍ତୁ ଏଇଟା ବରା ଭଳିଆ ହେବ। ଦେଖନ୍ତୁ, ଏମିତି ଘିଅରେ ପକାଇଦେବେ, କାଗଜଟା କେତେ ସୁନ୍ଦର ବାହାରି ପଡ଼ୁଛି। ସେମାନେ ତ କଦଳୀ ପତ୍ରରେ ବଡ଼ କରି ଛାଣନ୍ତି, କିନ୍ତୁ ମୋ ପାଖରେ କଦଳୀ ପତ୍ର ନଥିଲା, ସେଥିପାଇଁ ମୁଁ ଏଇ ଟାଇପ୍ର ପେପର୍ ନେଇକି ଛାଣିଲି। ମୋତେ ସହଜ ଲାଗିଲା। ଏ ଟାଇପ୍ର ବି ମାନେ ସେପ୍ଟା ବଢ଼ିଆ ଆସିଲା, ପାତଳା ପତଳା ସେପ୍ ହେଇକିରି ବଢ଼ିଆ ଟାଇପ୍ର ବଡ଼ ବଡ଼ ଗୋଲ ବି ହେଇପାରିଲା। ତାପରେ ଧୀମା ନିଆଁ କରିଦେବେ କି ମିଡ଼ିୟମ୍ ଫ୍ଲେମ୍ କରିକି ତାକୁ ଛାଣିବେ। ହାଇ କଲେ ଭିତରଟା କଞ୍ଚା ରହିଯିବ। ଏମିତି ଯେତେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ଏମିତି ଗୋଟେ ଗୋଟେ କରି କଢ଼ା ହେବ। ଠାକୁରଙ୍କ ପାଖରେ ଯେତେବେଳେ ଏଇଟା ଭୋଗ ଲାଗେ, ସେଇଟା ଟିକେ ମୂର୍ତ୍ତିମୂଳ କରାଯାଏ, ମାନେ ତାକୁ ସଜାଯାଏ, ତାକୁ ମୂର୍ତ୍ତିମୂଳ କୁହାଯାଏ। ଖଣ୍ଡରେ କରାଯାଏ। ମୋ ପାଇଁ ଖଣ୍ଡ ନଥିଲା, ମୁଁ ଚିନି ଗୁଣ୍ଡ କରିକିରି ଜାଇଫଳ ଲବଙ୍ଗକୁ ଗୁଣ୍ଡ କରିକି ମିଶାଇ ଦେଲି। ସେଥିପାଇଁ ବଢ଼ିଆ ବାସ୍ନା କରେ ଠାକୁରଙ୍କ ସବୁ ଭୋଗ। ଯେଉଁ ଜାଇଫଳ ଲବଙ୍ଗ ସବୁ ମିଶେଇକି ସେମାନେ କରନ୍ତି। ଏଇ ଟାଇପ୍ର ଦେଇକି ଉପରେ ଠାକୁରଙ୍କୁ ଅର୍ପଣ ମୁଁ କରିବି ଏବେ। ଜୟ ଜଗନ୍ନାଥ। କେମିତି ଲାଗିଲା ଏଇ ଭୋଗଟା? ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କରନ୍ତୁ, ଠାକୁରଙ୍କୁ ଭୋଗ ଦିଅନ୍ତୁ। ବହୁତ ହି ବଢ଼ିଆ ଭୋଗ। ରହିଲି, ଗୀତାଶ୍ରୀ।